ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ବୃତ୍ତ ସମ୍ବନ୍ଧୀୟ ପାଠ୍ୟକ୍ରମ ଆମେ ପଢ଼ିବା। ତ ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତୁମମାନଙ୍କୁ ମୁଁ ଦେବି, ତେଣୁ ଭିଡ଼ିଓଟିକୁ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖିବ ଏବଂ ବାରମ୍ବାର ଦେଖିବ। ଫଳରେ ସବୁକିଛି ଡାଉଟ୍ ଥରକରେ ଯଦି କ୍ଲିଅର୍ ନହେଲା, ଦୁଇଥର ତିନିଥର କ୍ଲିଅର୍ ହେଇଯିବ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତୁମେ ଏଥିରୁ ପାଇବ ଏବଂ ଯାହାଫଳରେ ଏକ୍ଜାମରେ ତୁମର ଆଉ କୌଣସି ଅସୁବିଧା ହେବନି ଏଇ ବୃତ୍ତ ଚାପ୍ଟରରେ। ତ ମୁଖ୍ୟତଃ ଏଇ ଭିଡ଼ିଓରେ ଆମେ ବୃତ୍ତର MCQ, objective short question ବିଷୟରେ ଫୋକସ୍ କରିବା। ତ ଆସ, ଆରମ୍ଭରୁ ବୃତ୍ତ ପ୍ରଥମ ଅଧ୍ୟାୟ ଯେଉଁ ଅଛି, ପ୍ରଥମ ଅନୁଶୀଳନୀ ଯେଉଁ ଅଛି, ସେଥିରେ ଯେଉଁ ତଥ୍ୟ ସବୁ ଅଛି ଆଲୋଚନା କରିନେବା। ତ ପ୍ରଥମେ ଜାଣିବା ଜ୍ୟା କ'ଣ। ଯାହା ହେଲା ବୃତ୍ତର ଦୁଇଟି ପୃଥକ ବିନ୍ଦୁ, ଗୋଟେ ବୃତ୍ତର ଦୁଇଟା ପୃଥକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହାଯାଏ। ଗୋଟେ ବୃତ୍ତର ଦୁଇଟା ବିନ୍ଦୁ ଆମେ ନେଲେ ଏ ଆଉ ବି। ତ ଏ ବି କୁ ଯୋଗ କଲେ ସଂଯୋଜକ ରେଖାଖଣ୍ଡ, ଯେଉଁ ଯୋଗ କରିବା ଦ୍ୱାରା ଯେଉଁ ରେଖାଖଣ୍ଡ ପାଇଲେ ସେଇଟା ହେଲା ଜ୍ୟା। ଏଠାରେ ଏ ବି ହେଲା ଜ୍ୟା। ଓକେ, ତାପରେ ଜାଣିବା ବ୍ୟାସ, ଡାଇମିଟର। ତ ଯେଉଁ ଜ୍ୟାରେ କେନ୍ଦ୍ର ଅବସ୍ଥିତ, ଯେଉଁ ଜ୍ୟା ଉପରେ, ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ତାକୁ କହିବା ବ୍ୟାସ। ଦେଖ, ଇଏ ଗୋଟେ ଜ୍ୟା ଅଙ୍କନ କଲେ ଏବଂ ତାପରେ କେନ୍ଦ୍ର ଓ ଅବସ୍ଥିତ, ତେଣୁ ଏଠି ସିଡିକୁ କହିବା ବ୍ୟାସ। ଏବଂ ଆଉ ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ତଥ୍ୟ ମନେ ରଖିବ ଯେ ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ବ୍ୟାସ ହେଲା ବୃତ୍ତର ବୃହତ୍ତମ ଜ୍ୟା। ଓକେ, ତାପରେ ଆସିବା ଯେ ଉପପାଦ୍ୟ 7କୁ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ, ବ୍ୟାସକୁ ଛାଡ଼ି ଦେଇକି ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଯେକୌଣସି ଗୋଟେ ବୃତ୍ତ ନେଲେ, ବୃତ୍ତର କେନ୍ଦ୍ର ଓ, ତେଣୁ ଓ ମଧ୍ୟ ଦେଇ ଜ୍ୟା ଅଙ୍କନ ନ କରି ବ୍ୟାସ ଭିନ୍ନ ଅନ୍ୟ ଏକ ଜ୍ୟା ପ୍ରତି କେନ୍ଦ୍ରରୁ ତା ପ୍ରତି ଲମ୍ବ ଅଙ୍କନ କଲେ, ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ଆମେ ନେଲେ ଚିତ୍ରରେ ଦେଖ, ଏ ବି ଗୋଟେ ଜ୍ୟା ନେଇଗଲେ, ଓ ହେଲା କେନ୍ଦ୍ର, ଓରୁ ଜ୍ୟା ପ୍ରତି ଯଦି ଲମ୍ବ ଅଙ୍କନ କରିବା, ଏଠି ଲମ୍ବ ଅଙ୍କନ ହେଇଛି, ଓ ସି ଅଙ୍କନ କରିଛେ, ତେବେ ଯଦି ଲମ୍ବ ଅଙ୍କନ ହେଲା ଆମେ ପାଇବା AC is equal to BC। ତ ଏଠି ଜାଣିଲେ AC is equal to BC ହେଇଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ କେନ୍ଦ୍ରରୁ ଜ୍ୟାକୁ ଲମ୍ବ ଅଙ୍କନ ହେଇଥିଲେ ତାକୁ ସମଦ୍ୱିଖଣ୍ଡ କରିବ, ବା ତାର ବିପରୀତ ଅର୍ଥରେ ଯଦି ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା, ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା, ତେବେ ସିଏ କେନ୍ଦ୍ର ଦେଇଯିବ, ଅର୍ଥାତ୍ ତାରି ଉପରେ କେନ୍ଦ୍ର ଅବସ୍ଥାନ କରିବ। ଏବେ ଆସିବା ଏଇ ତଥ୍ୟକୁ ନେଇକି, ଉପପାଦ୍ୟର ତଥ୍ୟକୁ ନେଇକି ଗୋଟେ କୋଶ୍ଚିନ୍ ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ଆରି ଉପରେ ଆସିବ। ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅବସ୍ଥିତ। ବୃତ୍ତର ବ୍ୟାସ 10 ସେଣ୍ଟିମିଟର ହେଲେ ଜ୍ୟାର ଦୈର୍ଘ୍ୟ କେତେ? ତ ଦେଇଛି କ'ଣ, ଗୋଟେ ଜ୍ୟା ନେଲେ ଏ ବି, ଆର ଦୈର୍ଘ୍ୟ ପଚାରିଛି। ସେ କହିଲା ବ୍ୟାସ ଦେଇଛି ଏସି, ବ୍ୟାସ ଦେଇଛି କେତେ ନା ଏସି ବ୍ୟାସ ଦେଲା 10 ସେଣ୍ଟିମିଟର। ଆମେ ପାଇଲେ ସମାଧାନ କରିବା। ଏଠି ସମାଧାନକୁ ଗଲେ ଆମେ ପାଇବା ଯେ ଚିତ୍ରରେ AC is equal to 10 centimeter। ଯଦି ଏସି 10 ସେଣ୍ଟିମିଟର ହେଲା, ଆମେ ବ୍ୟାସାର୍ଦ୍ଧ ଦେଖିବା କେତେ। ବ୍ୟାସାର୍ଦ୍ଧ ହେଇଯିବ ବ୍ୟାସର ଅଧା, ଅର୍ଥାତ୍ AO is equal to ହେଇଗଲା କେତେ ନା ଏସି ବାଇ 2, ଅର୍ଥାତ୍ AC ଦେଇଛି 10, 10 by 2, 5 centimeter। ତ ଦେଖ, ଏଇ ତ୍ରିଭୁଜକୁ ପଳେଇ ଆସ। ସମକୋଣୀ ତ୍ରିଭୁଜରେ ଏଓ ହେଲା 5, ଏଇଟା ଦେଇଛି କେନ୍ଦ୍ରଠାରୁ ଜ୍ୟାର ଦୂରତା 3 ସେଣ୍ଟିମିଟର। ଆମେ ବାହାର କରିବା ଜ୍ୟା। ଜ୍ୟା ବାହାର କରିବା ପୂର୍ବରୁ ଯେହେତୁ ଆ ପ୍ରତି ଏଇଟା ଲମ୍ବ ଅଙ୍କନ ହେଇଛି, କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ ହେଇଛି, ବର୍ତ୍ତମାନ ଉପପାଦ୍ୟ 7 ଆମେ ପଢ଼ିଲେ AD is equal to BD, ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ପ୍ରଥମେ ଏଡି ବାହାର କରିଦେବା। AOD ତ୍ରିଭୁଜରେ, କେଉଁ ତ୍ରିଭୁଜରେ? ଟ୍ରାଙ୍ଗେଲ AOD।
ରେ ଯେହେତୁ ଡି କୋଣ 90 ଡିଗ୍ରୀ, ତେଣୁ ଆମେ ଏଡି ବାହାର କଲେ ଏଡି କେତେ ପାଇବା ନା ଏଡି ହେଲା ଏଓ ସ୍କୋୟାର। ଏଓ ହେଲା କର୍ଣ୍ଣ, ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ, ତେଣୁ ବୃହତ୍ତମ ବାହୁ ଏଓରୁ ଆମେ ଓଡିର ସ୍କୋୟାର ମାଇନସ୍ କରିଦେବା। ଏଓ ସ୍କୋୟାର ଓଡି ସ୍କୋୟାର ଗଲେ କେତେ? ରୁଟ୍ ଓଭର ଏଓ ଦେଇଛି 5ର ସ୍କୋୟାର ମାଇନସ୍ 3ର ସ୍କୋୟାର is equal to 4 ପାଇବା। ତ 4 ପାଇଲେ, ଏଡି ପାଇଲେ 4, ତ ଏ ବି କେତେ ନା ଏ ବି ହେଲା 2 ଏଡି, ଏଡିର ଦୁଇ ଗୁଣ is equal to 2 into 4 is equal to 8 centimeter। Okay, ତ ଜ୍ୟାର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର। ଏଇଭଳି ଏହାକୁ ମଧ୍ୟ ଭିନ୍ନ ପ୍ରକାର କୋଶ୍ଚିନ୍ ଆଦିରେ ଆସିବ। କେତେବେଳେ ତିନିଟା ତଥ୍ୟ, ଗୋଟା ହେଲା ବ୍ୟାସାର୍ଦ୍ଧ, ଜ୍ୟା ଏବଂ ଜ୍ୟାଠାରୁ କେନ୍ଦ୍ରର ଦୂରତା। ଏଇ ତିନୋଟି ତଥ୍ୟ ଭିତରୁ ଯେକୌଣସି ଦୁଇଟା ଦେଇଥିବ, ଅନ୍ୟଟି ପଚାରିଥିବ। ଏଠି ଯେମିତି ବ୍ୟାସାର୍ଦ୍ଧ ନ ଦେଇକି ବ୍ୟାସ ଦେଇଦେଲା, ତେବେ ବ୍ୟାସାର୍ଦ୍ଧକୁ ଆସିବା ଦୁଇ ହରିକି। ବ୍ୟାସାର୍ଦ୍ଧ ଦେଇଛି, କେନ୍ଦ୍ରଠାରୁ ଦୂରତା ଦେଇଛି, ଜ୍ୟାର ଦୂରତା, ଜ୍ୟା ପଚାରିଛି। ତ ଜ୍ୟା ପଚାରିଲେ ଯାହା ପାଇବା ତ୍ରିଭୁଜରକୁ ନେଇ ତାର ଦୁଇ ଗୁଣ କରିବା। ଏବଂ ଅନ୍ୟ ଭିନ୍ନ ପ୍ରକାର କୋଶ୍ଚିନ୍ ମଧ୍ୟ ଆସେ ଯେ ଜ୍ୟା ଦେଇଥିବ, କେନ୍ଦ୍ରଠାରୁ ଜ୍ୟାର ଦୂରତା ଦେଇଥିବ, ବ୍ୟାସାର୍ଦ୍ଧ ପଚାରିଥିବ, ନହେଲେ ବ୍ୟାସ ପଚାରିଥିବ। ତ ବ୍ୟାସାର୍ଦ୍ଧ ପଚାରିଥିଲେ ଏଇଟା ବା ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାର କରିଦେଲେ ପାଇଯିବା। କିନ୍ତୁ ଯଦି ବ୍ୟାସ ପଚାରିଥିବ, ପିଲାମାନେ ଅନେକ କ'ଣ କରନ୍ତି, ବ୍ୟାସାର୍ଦ୍ଧ ବାହାର କଲା ପରେ ସେଇଠି ଉତ୍ତର ଲେଖିଦିଅନ୍ତି ବା ଅପସନ୍ ଗୋଲ ବୁଲେଇ ଦିଅନ୍ତି। କିନ୍ତୁ ଭଲ ଭାବେ କୋଶ୍ଚିନ୍ ସବୁବେଳେ ମନ ଧ୍ୟାନ ଦେଇ ଦେଖିବ, ଶୁଣି ବୁଝିବ ଏବଂ ଶେଷରେ ଉତ୍ତର ପାଇଲା ପରେ ପୁଣି କୋଶ୍ଚିନ୍ ଦେଖିବ କ'ଣ ପଚାରିଥିଲା, ମୁଁ କ'ଣ ପାଇଲି, ତେବେ ଆଦୌ ଭୁଲ ହେବ ନାହିଁ। ତେଣୁ ତୁମେମାନେ ମନେ ରଖିବ ଯେ ବ୍ୟାସାର୍ଦ୍ଧ ପାଇଲା ପରେ ଯଦି ବ୍ୟାସ ପଚାରିଛି, ବ୍ୟାସ ଅଙ୍କନ କରିବା। ଓକେ, ତାପରେ ଆମେ ଯିବା କୋଶ୍ଚିନ୍। ପାର୍ଶ୍ୱସ୍ଥ ଚିତ୍ରରେ ନେକ୍ସଟ କୋଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଓପି ପରପେଣ୍ଡିକୁଲାର এবି ଦେଇଛି। ଓପିଟା এবି ପ୍ରତି ଲମ୍ବ। এবି ଦେଲା 16 ସେଣ୍ଟିମିଟର, ଓଡି ଦେଲା 6 ସେଣ୍ଟିମିଟର। ଓବି এবି କେତେ? এবି ଦେଲା 16 ସେଣ୍ଟିମିଟର। ଏଇ ଜ୍ୟାର ଦୈର୍ଘ୍ୟ ଦେଇଛି 16। ତ ଜ୍ୟା ଦେଇଛି, এবି ଦେଇଛି 16 ସେଣ୍ଟିମିଟର। ତ এবି ଦେଇଛି 16, ତ ଆମେ ପାଇବା ଏଇଟା କେତେ? ତାର ଅଧା, 8 ସେଣ୍ଟିମିଟର। ଏ ଡି ହେଇଗଲା 8 ସେଣ୍ଟିମିଟର। ଓଡି ଦେଇଛି 6 ସେଣ୍ଟିମିଟର। ଓଡି ଏଉଠୁ ଏଇ ପର୍ଯ୍ୟନ୍ତ ଦେଇଛି 6 ସେଣ୍ଟିମିଟର। ତ ଏଇଠି କ'ଣ କରିବା ନା ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିବା ଏବଂ ଆ ପ୍ରତି ଏଇଟା ଲମ୍ବ, ଏଇଟା 90 ଡିଗ୍ରୀ। ଓକେ, ସେ କ'ଣ ପଚାରିଛି? ଡିପିର ଦୈର୍ଘ୍ୟ କେତେ? ଡିପି ଏଇ ଅଂଶର ଦୈର୍ଘ୍ୟ କେତେ? ତେଣୁ ଭଲ ଭଲ ଭାବେ ମନେ ରଖ ଯେ ଏଠି ଏ ଓ ଏ ବି ଦେଇଛି। ସମାଧାନକୁ ଯିବା। ଦେଖ ଯେ ଯେହେତୁ ଏଠି ଏ ବି ଦେଇଛି, ଏ ବି ଦେଇଛି କେତେ ନା 16 ସେଣ୍ଟିମିଟର। ତୁମେ ଏ ଡି ବାହାର କର। ଏ ଡି ହେଲା ଏ ବିର ଅଧା is equal to 16 by 2, 8 centimeter। ତାପରେ କ'ଣ ନା ଆମେ ଦେଇଛି ଆଉ କ'ଣ? ଓଡି ଦେଇଛି। ଓଡି ଦେଇଛି କେତେ? ଓଡି ଦେଇଛି 6 ସେଣ୍ଟିମିଟର। ତ ଏଇ ବାହୁ ଦେଇଛି, ଏ ବାହୁ ଦେଇଛି, ବ୍ୟାସାର୍ଦ୍ଧ ବାହାର କରିଦିଅ। AO is equal to କେଉଁ ତ୍ରିଭୁଜରେ? ଟ୍ରାଙ୍ଗେଲ ଏ ଓ ଡିରେ, ଟ୍ରାଙ୍ଗେଲ ଏ ଓ ଡିରେ ଏଡି କେତେ, ଏ ଓ କେତେ ନା ଏଓଟା କର୍ଣ୍ଣ, ତେଣୁ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି, 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର is equal to ଆମେ ପାଇବା 10 ସେଣ୍ଟିମିଟର। ଏଓ ପାଇଗଲେ 10 ସେଣ୍ଟିମିଟର। କ'ଣ ପଚାରିଥିଲା? ଡିପି ପଚାରିଥିଲା। ଦେଖ ଏଠି ଯେହେତୁ ଡିପି ପଚାରିଛି, ଏଇଟା ପଚାରିଛି। ଏଠି ଦେଖ, ଏଓ ଯାହା, ଏ ଓ ଯାହା, ଏଓ ହେଲା ବୃତ୍ତର ବ୍ୟାସାର୍ଦ୍ଧ। ସେମିତି ଆଉ କିଏ ବୃତ୍ତର ବ୍ୟାସାର୍ଦ୍ଧ? ଓପି ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଓ ସହିତ ଓପି ସମାନ is equal to 10 centimeter। ତ ଯଦି ଓପି 10 ହେଲା, ଟୋଟାଲଟା 10 ହେଲା, ଓଡି କେତେ? 6। ତ ଡିପି କେତେ? ଡିପି ହେଲା ଓପି ମାଇନସ୍ ଓଡି, ଅର୍ଥାତ୍ 10 minus 6 is equal to 4 centimeter। ବୁଝିପାରିଲ? ଟୋଟାଲଟା ବ୍ୟାସାର୍ଦ୍ଧ ଏଇଟା 10 ମାନେ ଏଇଟା ବି 10। 10ରୁ 6 ଗଲା, ଆଉ ରହିଲା 4 ସେଣ୍ଟିମିଟର। ଓକେ, ତାପରେ ଆମେ ଯିବା ଆଉ ଗୋଟେ କୋଶ୍ଚିନ୍ ଯେ ଏ କୋଶ୍ଚିନ୍ ବହି ଭିତରେ ଅନୁଶୀଳନୀରେ ଅଛି। ତ ଦତ୍ତ ଚିତ୍ର, ଏଇ ଚିତ୍ରକୁ ଦେଖ। ଓ ବୃତ୍ତର, ଓ ଦୁଇଟି ବୃତ୍ତର ଏକ କେନ୍ଦ୍ରିକ ବୃତ୍ତ, ଦୁଇଟା ଯାକ ବୃତ୍ତ ଦେଇଛି, ତାର ଗୋଟିଏ ମାତ୍ର କେନ୍ଦ୍ର ଓ। ଉଭୟ ବୃତ୍ତର, ତେଣୁ ଏହାକୁ କହନ୍ତି ଏକ କୈନ୍ଦ୍ରିକ ବୃତ୍ତ। ତ ଏକ କୈନ୍ଦ୍ରିକ ବୃତ୍ତ ଏ ବି ଦେଇଛି 12 ସେଣ୍ଟିମିଟର। ଏ ବି କାହିଁ? ଏ ବି ହେଲା ଜ୍ୟା, ବଡ଼ ବୃତ୍ତର ଜ୍ୟା ଦେଇଛି କେତେ? 12 ସେଣ୍ଟିମିଟର। ସି ଡି ଦେଇଛି 8 ସେଣ୍ଟିମିଟର। ସି ଡି ହେଲା ସାନ ବୃତ୍ତର ଜ୍ୟା, ଭିତର ବୃତ୍ତର ଜ୍ୟା। ତ ଏସି କେତେ? ତୁମେ ଅନୁଶୀଳନୀରେ କୋଶ୍ଚିନ୍ ପାଇବ। ମନେ ରଖ, ଏଇ କ୍ଷେତ୍ରରେ ଏଇ AC is equal to BD ହେବ। AC is equal to BD। ଯେହେତୁ AM is equal to MB, CM is equal to DM, ତେଣୁ ବିୟୋଗ କରିଦେଲେ AC is equal to BD। ତ AC is equal to BD ହେଲେ ସେ ପଚାରିଛି କ'ଣ? ଏସିର ଦୈର୍ଘ୍ୟ ପଚାରିଛି। ଯଦି ଏସିର ଦୈର୍ଘ୍ୟ ପଚାରିଛି ଏବଂ ଏ ଦୁଇଟି ସମାନ, ଆମେ କ'ଣ କରିବା? ଏସିର ଦୈର୍ଘ୍ୟ ହେଲା, ସୂତ୍ର ହେଲା ଏସିରୁ ଏବିରୁ ବଡ଼ ଜ୍ୟାରୁ ସାନ ଜ୍ୟା ସିଡି ବିୟୋଗ କରିବ। ସିଡି ବିୟୋଗ କଲା ପରେ ତାକୁ 2 ଦ୍ୱାରା ଭାଗ କରିଦେବ, ବାଇ 2। ବୁଝିପାରିଲ? AB minus CD by 2। AB କେତେ? ଏ ବି ଦେଇଛି 12 ସେଣ୍ଟିମିଟର। ସିଡି କେତେ ଦେଇଛି? ସିଡି ଦେଇଛି 8 ସେଣ୍ଟିମିଟର। ବିୟୋଗ କରିବ by 2 is equal to 4 by 2 is equal to 2 centimeter। ତ ଆନ୍ସର ହେଲା ଏସି ହେଲା 2 ସେଣ୍ଟିମିଟର। ଓକେ, ଏବେ ଆସିବା ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ, ବ୍ୟାସ ହୋଇପାରିବ, ବ୍ୟାସାର୍ଦ୍ଧ ହୋଇପାରିବ। ପ୍ରଥମେ ଆସିବା ନମ୍ବର 1, ଯେ ଗୋଟେ ରେଖାଖଣ୍ଡ ସର୍ବାଧିକ ଗୋଟେ ରେଖାଖଣ୍ଡ ହେଲା ଏଇଟା। ଏଇ ରେଖାଖଣ୍ଡଟି କେତେଟା ବୃତ୍ତର ଜ୍ୟା ହେଇପାରିବ? ତ ତୁମେ ଯଦି ୟାକୁ ସମଦ୍ୱିଖଣ୍ଡ କରିବା, ସମଦ୍ୱିଖଣ୍ଡ କଲେ ଏଇଠୁ ସମଦ୍ୱିଖଣ୍ଡ ଉପର ଯେକୌଣସି ବିନ୍ଦୁ ନେବା, ଏହା ଦୁଇଟି ସେଇ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁଠାରୁ ସମାନ ଦୂରତାରେ ରହିବ। ତ ଆକୁ ଯଦି ଆମେ ନେଇକି ବୃତ୍ତ ବୁଲେଇବା, ତେବେ ଇଏ ହେବ ଗୋଟେ ବୃତ୍ତ। ସେଇଭଳି ଯଦି ଏଠୁ ନେବା, ଇଏ ହେଲା ବ୍ୟାସାର୍ଦ୍ଧ। ଇଏ ବ୍ୟାସାର୍ଦ୍ଧ ନେଲେ ଏଠି ମଧ୍ୟ ଗୋଟେ ବୃତ୍ତ ହେବ। ତ ସେଇଭଳି ଆଉ ଯଦି ନେବା ଏଠୁ ଗୋଟେ ବ୍ୟାସାର୍ଦ୍ଧ, ତ ଇଏ ମଧ୍ୟ ଆସିବ। ଏଇଭଳି ଅନେକ ଅନେକ ବୃତ୍ତ ଅଙ୍କନ କରାଯାଇପାରିବ, ଅର୍ଥାତ୍ ଅସଂଖ୍ୟ ବୃତ୍ତ ଅଙ୍କନ କରାଯାଇପାରିବ ଯାହାକୁ ଜ୍ୟାକୁ ନେଇକି। ତାପରେ ଆସିବା ଯେ ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ବ୍ୟାସାର୍ଦ୍ଧ ଯଦି ଆମେ ଅଙ୍କନ କରିବା, ତୁମେ ଜାଣିଛ, ଗୋଟିଏ ବ୍ୟାସାର୍ଦ୍ଧ ନେଇକି ଆର କେନ୍ଦ୍ର ଏବଂ ଆର କେନ୍ଦ୍ର ଦେଇକି ଅନ୍ୟ ଏକ ବୃତ୍ତର ସେଇ ଏକା ବ୍ୟାସାର୍ଦ୍ଧ ନେଇକି ଅଙ୍କନ କଲେ, ଉଭୟ ଉଭୟର କେନ୍ଦ୍ର ଦେଇ ଯଦି ଯାଆନ୍ତି, ତେବେ ଆକୁ ଯୋଗ କଲେ ଆମେ ପାଇବା ଏ ବ୍ୟାସାର୍ଦ୍ଧ ଏବଂ ଏଇ ଯେଉଁ ଜ୍ୟା ରହିଲା। ହଁ, କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ବର୍ତ୍ତମାନ ଦେଖ, ଏଇ ବ୍ୟାସାର୍ଦ୍ଧଟି ବର୍ତ୍ତମାନ ଇଏ ହେଲା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଏଇଟା ମଧ୍ୟ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। ତ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା? ନା, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ତାପରେ ଦେଇଛି କେତୋଟି ବୃତ୍ତର ବ୍ୟାସ ହେଇପାରିବ। ବ୍ୟାସ ହେଲେ ମାତ୍ର ଗୋଟିଏ ମାତ୍ର, ଏଇଟା ଯେ ରେଖାଖଣ୍ଡଟା ଗୋଟିଏ ମାତ୍ର ବୃତ୍ତର ବ୍ୟାସ ହେଇପାରିବ, ଅନ୍ୟ ଅଧିକ ହେଇପାରିବ ନାହିଁ। ତେଣୁ ଏକଟି ବୃତ୍ତର ବ୍ୟାସ ହେଇପାରିବ। ଆଉ ଗୋଟେ ତଥ୍ୟ ମନେ ରଖିବ ଯେ ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁ, ସର୍ବାଧିକ ଦୁଇଟି ବିନ୍ଦୁରେ ଛେଦ କରିବେ ଏବଂ ଦୁଇଟି ବୃତ୍ତର ଯଦି ତିନୋଟି ବିନ୍ଦୁ, ସମାନ ବିନ୍ଦୁ ତିନୋଟି ରହେ ବା ତିନୋଟି ଛେଦ ବିନ୍ଦୁ ରହେ, ଏଇଟା କେତେବେଳେ ସମ୍ଭବ? ବୃତ୍ତ ଦୁଇଟା ସର୍ବସମ ବା ସମାନ, ଏକ ଅଭିନ୍ନ। ତାପରେ ଆସିବା ଆମେ ଉପପାଦ୍ୟ 8କୁ। ଉପପାଦ୍ୟ 8ରେ ଦେଇଛି, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଜ୍ୟା ଦୁଇଟା, ଜ୍ୟା ଦୁଇଟି ଯାକ ଯଦି କେନ୍ଦ୍ରଠାରୁ ସମାନ ଦୂରତାରେ ରହିବେ। ଦୂରତା କେମିତି ଜାଣିବା? କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ କଲେ ପାଇବା ଦୂରତା। ଓ ଇ ହେଲା ଏ ବି, କେନ୍ଦ୍ରଠାରୁ ଏ ବିର ଦୂରତା କିଏ ନା ଓ ଇ। କେନ୍ଦ୍ରଠାରୁ ସି ଡି ଜ୍ୟାର ଦୂରତା କିଏ କେତେ ନା ଓ ଏଫ୍। ତେଣୁ ଏଇ ଦୁଇଟା ଯଦି ସେ କହୁଛି, ଉପପାଦ୍ୟ କହିଲା ଯଦି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଜ୍ୟା ଦେଇଛି ସମାନ, ଅର୍ଥାତ୍ AB is equal to CD ଦେଇଛି। ଯଦି AB is equal to CD ଦେଲା, ଅର୍ଥାତ୍ ଜ୍ୟା ଦୁଇଟା ସମାନ ଦେଇଦେଲା, ଏଠି ଦେଲା AB is equal to CD, ଜ୍ୟା ଦୁଇଟା ସମାନ। ଜ୍ୟା ଦୁଇଟା ସମାନ ହେଲେ ଜ୍ୟା ଠାରୁ କେନ୍ଦ୍ର ଠାରୁ ଜ୍ୟାର ଦୂରତା ସମାନ ହେଇଯିବ। ଅର୍ଥାତ୍ AB is equal to CD ହେଲେ OE is equal to OF ହେବ। ଏଇଟା ସମାନ ହେଇଯିବ, ଏ ଦୁଇଟା ସମାନ ଅଛି। ଓକେ, ତାର ବିପରୀତ କ୍ରମେ ଆମେ ଲେଖିପାରିବା ଯେ ଯଦି ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଏଠି ତାର ଓଲଟା, ଯଦି ଦୂରତା ସମାନ ହେଇଗଲା, ଅର୍ଥାତ୍ OE is equal to OF ହେଲା, ତେବେ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। OE is equal to OF ହେଲେ AB is equal to CD ହେବ। ଓକେ, ତାପରେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ଆଉ ଗୋଟେ ଜାଣିବା ତଥ୍ୟ ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଅଛି, AB ଏବଂ CD ଅଛି। ଯେ ଦୁଇଟି ଜ୍ୟା ମଧ୍ୟରୁ ଯେଉଁ ଜ୍ୟାଟି କେନ୍ଦ୍ରଠାରୁ ଦୂରବର୍ତ୍ତୀ, ତାର ଦୈର୍ଘ୍ୟ ଅନ୍ୟ କ୍ଷୁଦ୍ରତର ଜ୍ୟାଠାରୁ ବଡ଼। ଅର୍ଥାତ୍ କେନ୍ଦ୍ରଠାରୁ ଯେଉଁ ଜ୍ୟାର ଦୂରତା ଅଧିକ, ସେ ଜ୍ୟାଟି ଅନ୍ୟ ଅପେକ୍ଷା ବଡ଼। ଆଉ ଯେଉଁ ଜ୍ୟାର ବିପରୀତ କ୍ରମେ ଯେଉଁ ଜ୍ୟାଟି କେନ୍ଦ୍ରଠାରୁ ନିକଟବର୍ତ୍ତୀ, ସିଏ ଯେଉଁ ଜ୍ୟାଟି କ୍ଷୁଦ୍ରତର, ସେ କେନ୍ଦ୍ରଠାରୁ ନିକଟବର୍ତ୍ତୀ। ଏବଂ ତାର ବିପରୀତ କ୍ରମେ କହିଲେ ଏଠି ଦେଖ, ଯଦି OF greater than OE, OF ଟା OF ହେଲା ଏଇଟା OE ଠାରୁ ବଡ଼, ଅର୍ଥାତ୍ ଏଇ ଦୂରତାଟା ଏ ଦୂରତା ଠାରୁ ବଡ଼। OF ଟା ଯେହେତୁ ବଡ଼, ତେଣୁ ଏଇ ଜ୍ୟାଟା ସାନ ଏବଂ OE ଟା ସାନ, ଦୂରତା କମ୍, ତେଣୁ ସିଏ କେନ୍ଦ୍ରର ନିକଟବର୍ତ୍ତୀ ରହିଲା। ଯେଉଁ ଦୂରତା ଯଦି କେନ୍ଦ୍ରଠାରୁ ଦୂରତା କମ୍ ହେଲେ ସେ କେନ୍ଦ୍ର ପାଖାପାଖି ରହିଲା। କେନ୍ଦ୍ର ନିକଟରେ ରହିଲା ମାନେ ତାର ଦୈର୍ଘ୍ୟ ବଡ଼ ହେଇଯିବ। ଯିଏ କେନ୍ଦ୍ରଠାରୁ ଦୂରରେ ରହିଲା, ତାର ଦୈର୍ଘ୍ୟ, ସେ ଜ୍ୟାର ଦୈର୍ଘ୍ୟ ସାନ ରହିବ। ଏଇଟା ବୁଝିବ, ମନେ ରଖିବ। ତାପରେ ଆସିବା ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ଗୋଟେ ଜ୍ୟା AB ଜ୍ୟା ନେଲେ, AB ଜ୍ୟା ବ୍ୟାସ ଭିନ୍ନ ଏକ ଜ୍ୟା AB ନେଲେ ଏବଂ ଏଇ ଜ୍ୟାକୁ କେନ୍ଦ୍ର ସହିତ ଯୋଗ କଲେ, AB ଜ୍ୟାର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ ଆମେ ପାଇଲେ AOB ତ୍ରିଭୁଜ। ଏଇ AOB ତ୍ରିଭୁଜରେ AOB କୋଣ ଦ୍ୱାରା, AOB କୋଣକୁ AB ଜ୍ୟା ଦ୍ୱାରା ଉତ୍ପନ୍ନ କୋଣ ଓ କୋଣକୁ AB ଜ୍ୟା ଦ୍ୱାରା ଉତ୍ପନ୍ନ କୋଣ ବା AB ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କହନ୍ତି। AOB କୋଣ କେନ୍ଦ୍ରସ୍ଥ କୋଣ କାହାର ନା AB ଜ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ। ଓକେ, ଏବେ ଆସିବା ଉପପାଦ୍ୟ 9। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟିଏ ବୃତ୍ତର, ଏଇଟା ଚିତ୍ର ଦେଖ, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ମନେକର AB is equal to CD ଯଦି ହୁଏ, ତେବେ କେନ୍ଦ୍ରଠାରେ ସେମାନେ ଯେଉଁ କୋଣ ଉତ୍ପନ୍ନ କରିବେ ସେ ଦୁଇଟା କୋଣ ମଧ୍ୟ ସମାନ। ଅର୍ଥାତ୍ AB CD ସହିତ ସର୍ବସମ ହେଲେ AB ଜ୍ୟା CD ଜ୍ୟା ସହିତ ସର୍ବସମ। ତେବେ AB କେନ୍ଦ୍ରରେ କେଉଁ କୋଣ ଗଲା? AOB କୋଣ। CD କେଉଁ କୋଣ ଉତ୍ପନ୍ନ କରିଛି? COD କୋଣ। ଯେହେତୁ AB is equal to CD, ତେଣୁ AOB କୋଣ is equal to COD କୋଣ। ସର୍ଟ ଟାଇପ୍ କୋଶ୍ଚିନ୍ରେ ଏଗୁଡ଼ା ଆବଶ୍ୟକତା ରହିଛି। ତାର ବିପରୀତ କ୍ରମେ implies and implied by, implies and implied by ଏଠି ଦେଇପାରିବା ଯେ ଯଦି କୋଣ ଦୁଇଟା ସମାନ ହେଲା, ଜ୍ୟା ସମାନ। ଯଦି ଜ୍ୟା ଦୁଇଟା ସମାନ ହେଲା, କେନ୍ଦ୍ରସ୍ଥ କୋଣ ସମାନ। ତେଣୁ ବିପରୀତ କ୍ରମେ ଲେଖିଲେ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ, ଯଦି କେନ୍ଦ୍ରରେ କୋଣ ଦୁଇଟା ଯେଉଁ ଉତ୍ପନ୍ନ କଲେ ତାହା ସମାନ ହୁଏ, ତେବେ ଜ୍ୟା ଦୁଇଟି ସର୍ବସମ। କେନ୍ଦ୍ରରେ ଉତ୍ପନ୍ନ କୋଣ ସମାନ ହେଲେ ଜ୍ୟା ଦୁଇଟି ସର୍ବସମ ବା ସମାନ। ଆସ ଗୋଟେ କୋଶ୍ଚିନ୍କୁ ଯିବା। ଚିତ୍ରରେ ଦେଇଛି, ଏଇ ଚିତ୍ରକୁ ଆସ। ଏଇ ଚିତ୍ରରେ PQRS ଦୁଇଟି ଜ୍ୟା ଦେଖ, PQRS ଦୁଇଟି ଜ୍ୟା, OM perpendicular QP ଦେଖ, OM perpendicular QP ବା PQ, ON perpendicular RS ଲମ୍ବ ଅଙ୍କନ ହେଇଛି। PQ ର ଦୈର୍ଘ୍ୟ 8 ସେଣ୍ଟିମିଟର, PQ ଏଇ ଜ୍ୟାର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ RS ର ଦୈର୍ଘ୍ୟ କେତେ? ଭେରି ସିମ୍ପଲ। ଏଇଠି ଆମେ ପଢ଼ିଲେ, ଏଇ ତଥ୍ୟରୁ ଜାଣିଲେ, ଏଇ ତଥ୍ୟରୁ ଜାଣିଲେ କ'ଣ? ଯଦି କେନ୍ଦ୍ରଠାରୁ ଦୂରତା ସମାନ। ବର୍ତ୍ତମାନ ଦେଖ, OM is equal ON, ଏଇ କେନ୍ଦ୍ରରୁ PQ ର ଦୂରତା ଏବଂ RS ର ଦୂରତା ସମାନ। ଯେହେତୁ ଜ୍ୟାର କେନ୍ଦ୍ରଠାରୁ ଦୂରତା, ଜ୍ୟା ଦୁଇଟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ବା ଜ୍ୟା ଦୁଇଟାର ଦୂରତା ସମାନ, ତେଣୁ ଜ୍ୟାର ଦୈର୍ଘ୍ୟ ମଧ୍ୟ ସମାନ ହେଲେ, ଦୂରତା ସମାନ, କେନ୍ଦ୍ରଠାରୁ ଦୂରତା ସମାନ ହେଲେ ଜ୍ୟାର ଦୈର୍ଘ୍ୟ, ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଯେହେତୁ ଏଇ ଜ୍ୟାର ଦୈର୍ଘ୍ୟ 8 ସେଣ୍ଟିମିଟର, ତେଣୁ RS ମଧ୍ୟ 8 ସେଣ୍ଟିମିଟର ହେଇଯିବ। ଭେରି ସିମ୍ପଲ୍ ଆନ୍ସର୍। ତ RS 8 centimetre ଏଇ ତଥ୍ୟରୁ ଆମେ ପାଉଛେ। ତେଣୁ ତଥ୍ୟ ଗୁଡ଼ା ଭଲ ଭାବେ ମନେ ରଖିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, କିଛି ଶିକ୍ଷଣୀୟ ତଥ୍ୟ ପାଇଲ ଏବଂ ତୁମମାନଙ୍କର ଉପକାରରେ ଆସିଲା, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.